ଗ୍ଲୁଟେନ୍ ଫ୍ରି ବାଜରା ଅଟାର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ହୋଲ୍ ଗ୍ରେନ୍ ଶସ୍ୟ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ବାଜରାରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଥିବା କାରଣରୁ ଏହା କିଛି ବିଶେଷ ରୋଗର ମୂଳ କାରଣକୁ ନଷ୍ଟ କରିଦିଏ। ଡକ୍ଟର ଆକାଂକ୍ଷା ମିଶ୍ର କହିବା ଅନୁସାରେ, ଯେଉଁମାନେ ହୃଦୟକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ସେମାନେ ବାଜରା ଅଟା ଅବଶ୍ୟ ଖାଇବା ଦରକାର। ବାଜରା ମ୍ୟାଗ୍ନେସିୟମର ଏକ ସମୃଦ୍ଧ ସ୍ରୋତ ଅଟେ। ମ୍ୟାଗ୍ନେସିୟମ ହାଇ ବ୍ଲଡ଼ ପ୍ରେସରକୁ କମ୍ କରେ, ହୃଦୟର ଧମନୀକୁ କଠୋରତା ହେବାରୁ ରକ୍ଷା କରେ ଏବଂ ଫ୍ଲେକ୍ସିବୁଲ୍ କରିଥାଏ। ହାର୍ଟ ଆଟାକ୍ର ରିସ୍କକୁ କମ୍ କରିଦିଏ। ବାଜରାରେ ପ୍ଲାଣ୍ଟ ଲିଗ୍ନାନ୍ସ ମିଳେ। ଏହା ପାଚନ ତନ୍ତ୍ରରେ ମାଇକ୍ରୋଫ୍ଲୋରା ଦ୍ୱାରା ଆନିମଲ ଲିଗ୍ନାନ୍ସରେ ବଦଳିଯାଏ। ଏହି ଆନିମଲ ଲିଗ୍ନାନ୍ସ ଶରୀରର ପୁରୁଣା ରୋଗ, କ୍ୟାନ୍ସର ରୋଗ ଏବଂ ହୃଦୟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ବାଜରା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ବାଜରାରେ ଅଧିକ ଫାଇବର ଥିବା କାରଣରୁ ଖରାପ କୋଲେଷ୍ଟ୍ରଲ LDLକୁ ସମାପ୍ତ କରିଦିଏ ଏବଂ ଭଲ କୋଲେଷ୍ଟ୍ରଲ HDLକୁ ବୃଦ୍ଧି କରିଥାଏ। ଫଳସ୍ୱରୂପ ହାଇ ବ୍ଲଡ଼ ପ୍ରେସର କମ୍ ହୁଏ ଏବଂ ହୃଦୟ ରୋଗରୁ ରକ୍ଷା ମିଳେ। ବାଜରାରେ ଥିବା ମ୍ୟାଗ୍ନେସିୟମ ଟାଇପ୍ 2 ଡାଇବେଟିସ୍ କମ୍ କରିବାରେ ସାହାଯ୍ୟ କରେ। ମ୍ୟାଗ୍ନେସିୟମ ଶରୀରରେ ଇନ୍ସୁଲିନ୍ ଏବଂ ଗ୍ଲୁକୋଜ ରିସେପ୍ଟରର କ୍ଷମତା ବଢ଼ାଇବାରେ ସାହାଯ୍ୟ କରେ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ବାଜରା ରୁଟି ଖାଉଥିବା ମଧୁମେହ ରୋଗୀଙ୍କର 30% ରୋଗୀଙ୍କୁ ଲାଭ ମିଳିଥିଲା। ବାଜରାରେ ଅଧିକ ଫାଇବର ଥିବା କାରଣରୁ ଏହା ଜଠରାନ୍ତ୍ର ପ୍ରଣାଳୀକୁ ସ୍ଥାନାନ୍ତରିତ କରିବାରେ ସାହାଯ୍ୟ କରିଥାଏ। ହଜମ କ୍ରିୟା ଠିକ୍ ଭାବରେ ହୁଏ। ଅତିରିକ୍ତ ଗ୍ୟାସ୍, ପେଟ ଫୁଲିବା ସମସ୍ୟା, ପେଟ ମୋଡ଼ି ମୋଡ଼ି ହେବା ସମସ୍ୟା ବନ୍ଦ ହୁଏ। ଶରୀରରେ ଜମା ହୋଇଥିବା ବର୍ଷ ପୁରୁଣା ଆବର୍ଜନା, ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିବାରେ ସାହାଯ୍ୟ କରେ। ଏହି କାରଣରୁ ଅନ୍ତନାଡ଼ି, ଲିଭର ଏବଂ ହୃଦୟ ସୁସ୍ଥ ରୁହେ। ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ଏକ ଅଧ୍ୟୟନରୁ ଜଣାପଡ଼ିଛି, 30 ଗ୍ରାମରୁ ଅଧିକ ବାଜରା ଖାଉଥିବା ମହିଳାଙ୍କର ବ୍ରେଷ୍ଟ କ୍ୟାନ୍ସରର ସମ୍ଭାବନା କମ୍ ହୋଇଥାଏ। ଏଥିପାଇଁ ମହିଳାଙ୍କୁ ବାଜରା ରୁଟି ଖାଇବା ଅତ୍ୟନ୍ତ ଲାଭକାରୀ ଅଟେ। ବାଜରା ଅଟା ସହିତ ଗହମ ଅଟା ମିଶାଇ ମଧ୍ୟ ଖାଇପାରନ୍ତି। ଯେଉଁ ମହିଳାଙ୍କର ପିରିୟଡ଼ ନିୟମିତ ହେଉନଥାଏ କିମ୍ବା PCOS, polycystic ovary syndrome ରୋଗରେ ପୀଡ଼ିତ ଥାଆନ୍ତି, ହାରମୋନକୁ ବାଲାନ୍ସ କରିବା ପାଇଁ ବାଜରା ରୁଟି ଖାଇବା ଲାଭପ୍ରଦ ଅଟେ। ଉତ୍ତର ଭାରତର ପଞ୍ଜାବ, ହରିୟାଣା, ୟୁପି ଇତ୍ୟାଦି ରାଜ୍ୟରେ ଥଣ୍ଡା ଦିନରେ ବାଜରା ରୁଟିରେ ଘିଅ ଲଗାଇ ସୋରିଷ ଶାଗ ସହିତ ଖାଆନ୍ତି। ଏହା ବହୁତ ଟେଷ୍ଟ ଲାଗିବା ସାଙ୍ଗରେ ହୃଦୟକୁ ସୁସ୍ଥ ରଖିଥାଏ। ବାଜରାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ କ୍ୟାନ୍ସର ସୃଷ୍ଟି କରୁଥିବା ଫ୍ରି ରାଡିକାଲ୍ସର ପ୍ରଭାବକୁ ନଷ୍ଟ କରିଦିଏ। ଏହା ସହିତ କିଡ଼ନୀ ଏବଂ ଲିଭରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିଥାଏ। ବାଜରାରେ ଥିବା କ୍ୱେରସେଟିନ୍, କର୍କ୍ୟୁମିନ୍ ଏବଂ ଇଲେଜିକ୍ ଏସିଡ୍ ଶରୀରରୁ ବିଷାକ୍ତ ଆବର୍ଜନା ସଫା କରିଥାଏ ଏବଂ ରୋଗ ପ୍ରତିରୋଧୀ ଶକ୍ତି ବଢ଼ିବା କାରଣରୁ କ୍ୟାନ୍ସର କୋଶିକା ଗୁଡ଼ିକ ବଂଶ ବିସ୍ତାର କରିପାରେ ନାହିଁ। ଯେଉଁ ପିଲାମାନଙ୍କୁ ବାଲ୍ୟ ଅବସ୍ଥାରୁ ଆସ୍ଥମା ରୋଗରେ ପୀଡ଼ିତ ଥାଆନ୍ତି, ସେମାନେ ବାଜରା ରୁଟି ଖାଇଲେ ଆସ୍ଥମା ଆଟାକ୍ କମ୍ ହୁଏ। ବାଜରା ଅଟାରେ କୌଣସି ପ୍ରକାର ଦୁଷ୍ପ୍ରଭାବ ହୁଏ ନାହିଁ। ବାଜରାରେ ଟ୍ରାଇପ୍ଟୋଫେନ୍ ନାମକ ଏକ ଆମିନୋ ଏସିଡ୍ ମିଳେ। ଏହା ଭୋକ କମ୍ କରିବାରେ ସାହାଯ୍ୟ କରେ। ହଜମ ହେବାରେ ଅଧିକ ସମୟ ଲାଗିବା କାରଣରୁ ପେଟ ଭରା ଭରା ଲାଗେ। ଯେଉଁମାନେ ଶରୀରର ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ବାଜରା ଅଟା ରୁଟି ଖାଆନ୍ତୁ। ବାଜରାରେ ଥିବା ଟ୍ରିପ୍ଟୋଫେନ୍ ଶରୀରରେ ସେରୋଟୋନିନ୍ ହାରମୋନ୍ ବଢ଼ାଇଥାଏ। ସେରୋଟୋନିନ୍ ହାରମୋନ୍ ଡିପ୍ରେସନକୁ କମ୍ କରିଥାଏ, ବ୍ରେନ୍କୁ ରିଲାକ୍ସ କରିବାରେ ସାହାଯ୍ୟ କରେ, ଅନିଦ୍ରା ରୋଗ ଇନସୋମିନିଆକୁ ଦୂର କରେ ଏବଂ ନିଦ ଭଲ ଆସେ। ବାଜରାର ବୈଜ୍ଞାନିକ ନାମ ସେନ୍ସରସ୍ ଆମେରିକାନସ୍, ଇଂଲିଶରେ ପର୍ଲ ମିଲେଟ୍, ହିନ୍ଦୀରେ ବାଜରା। ବାଜରାରେ ଏଲ୍ ଲାଇସିନ୍ ଏବଂ ଏଲ୍ ପ୍ରୋଲିନ୍ ନାମକ ଆମିନୋ ଏସିଡ୍ ମିଳେ। ଏହା ଶରୀରରେ କୋଲେଜେନ୍ ନିର୍ମାଣ କରିବାରେ ସାହାଯ୍ୟ କରେ। ଚର୍ମ ଗଠନରେ ସାହାଯ୍ୟ କରେ। ଚର୍ମର ତନ୍ତୁଗୁଡ଼ିକୁ ସଂକୋଚନ ଏବଂ ପ୍ରସାରଣ ହେବାରେ ସାହାଯ୍ୟ କରେ। ରିଙ୍କଲ୍ସ କମ୍ ହୁଏ। ଚର୍ମ ଉପରେ ପଡ଼ୁଥିବା ବୃଦ୍ଧାବସ୍ଥାର ଦୁଷ୍ପ୍ରଭାବକୁ କମ୍ କରିଥାଏ। ଚର୍ମର କୋଶିକା ଗୁଡ଼ିକୁ ନୂତନ ଶକ୍ତି ପ୍ରଦାନ କରେ। ବାଜରାରେ ଥିବା ଭିଟାମିନ୍ ସି ଏବଂ ଭିଟାମିନ୍ ଇ ତ୍ୱଚାକୁ କ୍ୟାନ୍ସରରୁ ରକ୍ଷା କରେ। ପରାବାଇଗଣୀ ସୂର୍ଯ୍ୟକିରଣର କ୍ଷତିରୁ ଚର୍ମକୁ ରକ୍ଷା କରେ। ବାଜରାରେ ପ୍ରୋଟିନ୍ ଅଧିକ ମିଳେ। ଏହା କେଶ ଝଡ଼ିବା ସମସ୍ୟାରୁ ରକ୍ଷା କରେ। ବାଜରା ରୁଟି ଖାଇଲେ କେଶ ମଜବୁତ ହୁଏ, କେଶ କଳା ଏବଂ ଲମ୍ବା ହୁଏ। ବାଜରାରେ ଥିବା ମ୍ୟାଗ୍ନେସିୟମ୍ ମସ୍ତିଷ୍କ ତନ୍ତ୍ରିକା ଗୁଡ଼ିକୁ ପୋଷଣ ପ୍ରଦାନ କରେ। ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ସମସ୍ୟା କମ୍ ହୁଏ। କେଶ ମୂଳରେ ଏକ୍ଜିମା ଚର୍ମ ରୋଗକୁ ଠିକ୍ କରିଥାଏ। ରୁପି ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର ହୁଏ। ଚନ୍ଦା ମୁଣ୍ଡରେ ନୂତନ କେଶ ଆସିବାରେ ସାହାଯ୍ୟ କରେ। ବାଜରାର କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। ବାଜରାରେ ଗୋଇଟରଜେନିକ୍ ପଦାର୍ଥ କମ୍ ମାତ୍ରାରେ ମିଳେ। ଏହା ଶରୀରରେ ଆୟୋଡ଼ିନ୍ ଅବଶୋଷଣରେ ପ୍ରତିରୋଧ କରିଥାଏ। ଆୟୋଡ଼ିନ୍ ଅବଶୋଷଣ ନହେଲେ କଣ୍ଠ ରୋଗ ସମସ୍ୟା ହୁଏ, ମୂକ ସମସ୍ୟା ହୁଏ, ଖନେଇ ଖନେଇ କଥା କୁହନ୍ତି ଯେଉଁମାନେ, ସେହିପରି ରୋଗ ହୋଇଥାଏ ଏବଂ ଥାଇରଏଡ଼ ସମସ୍ୟା ହୋଇପାରେ। ଏଣୁକରି ଯେଉଁମାନଙ୍କୁ ଥାଇରଏଡ଼ ରୋଗ ଅଛି, ସେମାନଙ୍କୁ ବାଜରା ଖାଇବା ଉଚିତ ନୁହେଁ।